ବଡ଼ ଖବରରୁ ଆରମ୍ଭ କରିବା ଖବର। କୁଲଗାମ ଏନକାଉଣ୍ଟର ଘଟଣାରେ ବଡ଼ ଖୁଲାସା ସାମ୍ନାକୁ ଆସିଲା। ୪ ହିଜବୁଲ ଆତଙ୍କବାଦୀ ଲୁଚିଥିବା ସ୍ଥାନର ଭିଡିଓ। କୁଲଗାମର ଚିନ୍ନଗ୍ରାମ ଫ୍ରିଜାଲ ଅଞ୍ଚଳରେ ଆତଙ୍କବାଦୀମାନେ ଜଣେ ବ୍ୟକ୍ତିଙ୍କ ଘର ଭିତରେ ଥିବା ଆଲମିରା ଭିତରେ ଲୁଚିଥିବାର ଭିଡିଓକୁ ସାମ୍ନାକୁ ଆଣିଛି ସେନା। ଏହି ଆଲମିରା ଭିତରେ ହିଁ ବଙ୍କର ଭଳି ବ୍ୟବସ୍ଥା ହୋଇଥିଲା, ଯାହା ଭିତରେ ଗୁପ୍ତ ଭାବେ ଲୁଚି ରହୁଥିଲେ ଆତଙ୍କବାଦୀ। ଗତକାଲି ଜମ୍ମୁ ଓ କାଶ୍ମୀର ଏନକାଉଣ୍ଟରରେ କୁଲଗାମରେ ୪ ଆତଙ୍କବାଦୀଙ୍କୁ ନିହତ କରିବା ପରେ ଅଧିକ ସର୍ଚ୍ଚ ଅପରେସନ ପରେ ସେନା ଏ ରହସ୍ୟ ଭେଦ କରିଛି। ସେନାର ଆଣ୍ଟି ଟେରୋରିଷ୍ଟ ଅପରେସନ ବେଳେ ଏହି ବଙ୍କର ସମ୍ପର୍କରେ ଖୁଲାସା ହୋଇଥିଲା। ତେବେ ଏ ଦୃଶ୍ୟରୁ ଆତଙ୍କୀଙ୍କୁ ସୁରକ୍ଷା ଦେବାରେ ଏଠି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥିବା କଥା ମଧ୍ୟ ପଦାକୁ ଆସିଛି। ସେ ଅଞ୍ଚଳରେ ଏବେ ସେନା ପକ୍ଷରୁ ଅଧିକ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ଆଲୋଚନା ପାଇଁ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଆତଙ୍କୀ ଯେତେ ଚାଲାକ ହେଉନା କାହିଁକି, ଯେଉଁଠି ଲୁଚୁନା କାହିଁକି, ଭାରତୀୟ ସେନା ତାକୁ ଖୋଜି ବାହାର କରିପାରିବ, ଏ କଥା ପ୍ରମାଣିତ କରୁଛି।
ବିଲକୁଲ, ଆପଣ ଦେଖନ୍ତୁ, ଏଇ ଟାଇପର ଇନସିଡେଣ୍ଟ ଆଗରୁ ମଧ୍ୟ ହେଇଛି। ବର୍ତ୍ତମାନ 6 ଜୁଲାଇରେ ଯୋଉ ଆମର ହେଇଥିଲା ଚିନିଗ୍ରାମ ଆଉ ମେଦରଗାମରେ, ଆମର କୁଲଗାମରେ ଅପରେସନ ହେଇଥିଲା, ସେଥିରେ 6 ଜଣ ଆତଙ୍କବାଦୀ ହିଜବୁଲ ମୁଜାହିଦର ସେମାନଙ୍କୁ ମାରି ଦିଆ ହେଇଥିଲା। ଅଫକୋର୍ସ ଆମର 2 ଜଣ ଯବାନ ଶହୀଦ ହେଇଥିଲେ। କ୍ୟାଜୁଆଲିଟି ଅପରେସନ ନେବା କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଏହା ପରେ ଆପଣ ଦେଖିବେ ଏ ଯୋଉ 2 ଜଣ ବଡ ବଡ ଆତଙ୍କବାଦୀ ମାରି ଯାଇଥିଲେ, ଆଦିଲ ହୁସେନ ୱାନି ଆଉ ଫୈଜାଲ, ଏ 4 ଜଣ ଚିନିଗ୍ରାମ, ଫ୍ରିଜାଲ, କୁଲଗାମରେ ଗୋଟେ ଘରେ ତାଙ୍କୁ ସିଭିଲିଆନ ତାଙ୍କ ଘରେ ତାଙ୍କୁ ପ୍ରଶ୍ରୟ ଆଶ୍ରୟ ଦେଇଥିଲା। ସେ ଘର ଭିତରେ ଆଲମାରି ଭିତରେ ଯୋଉ କବୋର୍ଡ ଅଛି, ସେ କବୋର୍ଡ ଭିତରେ ବଙ୍କର ତିଆରି କରିଥିଲା, ହାଇଡ୍ ଆଉଟ୍ ହେଇଥିଲା। ସେ ବଙ୍କର ଭିତରେ, ବଙ୍କରଟାକୁ କଂକ୍ରିଟରେ ତିଆରି ହେଇଛି, ପଥରରେ ତିଆରି ହେଇଛି, ଏଥିରେ ଗୁଳି ଯାଇପାରିବନି। ତାପରେ ଏ କବୋର୍ଡ ଆଲମାରି ଭିତରେ, କବୋର୍ଡ ଭିତରେ ଆପଣଙ୍କର ବଙ୍କର କେହି ଜାଣିପାରିବେନି। ଏଇ ତା ଭିତରେ ଏଇ 4 ଜଣ ହିଜବୁଲ ମୁଜାହିଦର ଆତଙ୍କବାଦୀ ମାନେ ତାଙ୍କୁ ରଖା ହେଇଥିଲା, ତାଙ୍କୁ ସିକ୍ୟୁରିଟି ଦିଆ ହଉଥିଲା, ତାଙ୍କର ଆର୍ମସ ଆମ୍ୟୁନିସନ ମଧ୍ୟ ରଖା ହେଇଥିଲା। ଏଇ ଟାଇପର ଆମର ଶ୍ରୀନଗରରେ ମଧ୍ୟ ଗୋଟିଏ କେସରେ ମୁଁ ମଧ୍ୟ ଏଇ ଟାଇପର ଗୋଟେ ବଙ୍କର ବାହାର କରିଥିଲି, ଯୋଉଟା କି ଘର ତଳେ ବଙ୍କର ଭିତରେ ଥିଲେ, କିନ୍ତୁ ସେତେବେଳେ ମିଲିଟାଣ୍ଟ ସେଇ ବଙ୍କର ଭିତରେ ଧରା ପଡିଥିଲେ। ଏଇଟା ହେଲା ଏମାନଙ୍କର।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଠି ଆଉ ଗୋଟେ ଚିନ୍ତାର କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଯାହା ବୟାନ କରୁଛି ଯେ ଆତଙ୍କୀମାନେ ଯେଉଁଭଳି ଭାବରେ ଲୁଚୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ନିହାତି ଭାବରେ ଦେଉଛନ୍ତି ସେଠିକାର ସ୍ଥାନୀୟ ଲୋକେ।
ବିଲକୁଲ, ଦେଖନ୍ତୁ, ଯାହା ଯୋଉ ସିଭିଲିଆନଙ୍କ ଘରେ ଆଲମାରି ଭିତରେ ବର୍ତ୍ତମାନ ଏଇଟା ହେଇଛି, ତାଙ୍କର ବଙ୍କର ତିଆରି ହେଇଛି, ଯୋଉଠିକି ଫୈଜାଲ ଆଉ ୱାନି, ହୁସେନ ୱାନି ଆଉ 2 ଜଣ ଆତଙ୍କବାଦୀ, 4 ଜଣଙ୍କୁ ରଖାହେଇଥିଲା ୱେପନ ସହିତ। ତାମାନେ ସିଏ ପୁରା ଗାଁ କମ୍ପ୍ଲିଟ, ସେ କେବଳ ଗୋଟିଏ ଘର ନୁହେଁ, ପୁରା ଗାଁ ଇନଭଲ୍ଭ। ସମସ୍ତଙ୍କୁ ଜଣା କି ମିଲିଟାଣ୍ଟ ଏ ଘର ଭିତରେ ଅଛନ୍ତି, ଏ ଘର ଭିତରେ ତାଙ୍କୁ ରଖାହେଇଛି, ସ୍ପେଶାଲ ବଙ୍କର ତିଆରି ହେଇଛି ସେମାନଙ୍କ। ବଙ୍କର ତ ଗୋଟେ ଦିନରେ ଏଇ ଟାଇପର ବଙ୍କର ତିଆରି ହେଇପାରିବନି, ଏ ବଙ୍କର ତିଆରି ହେଇଥିବ ମାସେ ପର୍ଯ୍ୟନ୍ତ। ତେଣୁ ଗାଁରେ ଡେଫିନେଟଲି ସମସ୍ତଙ୍କୁ ଲୋକାଲ ଲୋକ ଏମାନଙ୍କୁ ହେଲ୍ପ କରିଛନ୍ତି, କାରଣ ଏମାନେ ହିଜବୁଲ ମୁଜାହିଦ। Hizbul Mujahid is one Indian group. ସେମାନଙ୍କୁ ସପୋର୍ଟ ଆଇଏସ୍ଆଇ ଦଉଛି, ଠିକ ଅଛି, ୱେପନ୍ସ ଆଇଏସ୍ଆଇ ମିଳୁଛି, କିନ୍ତୁ ସେମାନେ ହେଲେ
ନିହାତି ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ଯେ ଆତଙ୍କବାଦୀଙ୍କୁ ନିହତ କରିବା ପରେ, ଅଧିକ ସର୍ଚ୍ଚ ଅପରେସନ କରିବା ପରେ ସେନା ଏହି ରହସ୍ୟ ଭେଦ କରିଛି, ଯାହାକି ଗୋଟେ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।